ସେ ନିଆଁ ଆମର ଲେବର ଗୁଡ଼ା ନିଆଁ ଲଗାଉଥିଲେ, ତାଙ୍କର ଧରିକି ପୁରା ନାଗି ଯାଇଛନ୍ତି। ଦମକଳ ଅଫିସ୍ ବାଲା 2ଟା ଗାଡ଼ି ଆସିକି ମାନେ ଦମକଳ ପାଣି ବୁଝାଉଛନ୍ତି। ଆଉ
କ'ଣ ଫାଟିଲା ଗୋଟେ ବର୍ତ୍ତମାନ?
ଫାଟିଲାନି, କିଛି ଫାଟି ନାହାନ୍ତି, ମାନେ ତାଙ୍କର କୋଟି ଟଙ୍କାର ମାଲ ସବୁ ଜଳି ଯାଇଛି, ଏତିକି କଥା।
ଗୋଟେ ଶବ୍ଦ ଶୁଭିଲା, କ'ଣ ଶବ୍ଦ ଶୁଭିଲା?
କିଛି ଶବ୍ଦ ଶୁଭୁନି।
କିଛି ଶବ୍ଦ ଶୁଭୁ, ମାଲିକ ଅଛନ୍ତି, ପଚାରନ୍ତୁ।
କିଛି ଶବ୍ଦ ନାହିଁ।
କ'ଣ କହିବେ, କେତେ ଟଙ୍କାର କ୍ଷୟକ୍ଷତି ଆପଣଙ୍କର ବର୍ତ୍ତମାନ ପରିସ୍ଥିତିରେ ହେଇଛି?
ଏ ଟଙ୍କା 20-30 ହଜାର ଟଙ୍କା, 20-30 ଲକ୍ଷ ଟଙ୍କା, 20 ଲକ୍ଷ 30 ଲକ୍ଷ ଟଙ୍କା।
କ'ଣ କେମିତି ଘଟିଲା?
ସିଏ ସର୍ଟରେ ପୋଡ଼ିଗଲା।
କ'ଣ କେତେ ଜିନିଷ ଥିଲା, କ'ଣ କ'ଣ ସବୁ ଜିନିଷ ଥିଲା ଆପଣଙ୍କର ମୂଲ୍ୟବାନ ଜିନିଷ?
ଜିନିଷ କ'ଣ, ଏ ପ୍ଲାଷ୍ଟିକ୍ ଆଇଟମ୍ ସବୁ ଥିଲା, କଟିନ୍ ଦାନା ସବୁ ଥିଲା, ଆଉ ପ୍ଲାଷ୍ଟିକ୍ କଟିନ୍ ଦାନା।
ବର୍ତ୍ତମାନ ପରିସ୍ଥିତି କ'ଣ, କେତେ ସମୟ ଅଗ୍ନିଶମ ବିଭାଗ କେତେବେଳେ ଆସି ପହଞ୍ଚିଲା?
ସେ ଅଗ୍ନି ଲାଗିବା ପରେ ଆମେ ଆସିନୁ ଆଉ।
ଏ ଯୋଉ ଶବ୍ଦ ହେଲା, ଏଇଠୁ ହେଲା କି?
ଶବ୍ଦ କିଛି ହେଇନି।
ଏ ଯୋଉ ବଡ଼ ଶବ୍ଦ ହେଲା, ଏବେ କୋରେଇ ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ନା, ସେ କିଛି ଶବ୍ଦ ନାହିଁ। ପୋଡ଼ୁଛି ତ, ଶବ୍ଦ କ'ଣ ହେଉଛି? କ'ଣ ଫୁଟା ଫୁଟି ଅଛି ନା କ'ଣ ଅଛି? ପ୍ଲାଷ୍ଟିକ୍ ସବୁ ପୋଡ଼ୁଛି, ଆଉ କ'ଣ, ଆଉ କିଛି।